ବିଜେପି କହୁଛି ବିଜେଡି ରହିବନି, ବିଜେଡି କହୁଛି ଆମେ ସରକାର କରିବୁ। ବିଜେଡି ସାଂସଦ ମୁନ୍ନା ଖାଁ କହିଲେ ବିଜେଡି ଲିଙ୍କରେ 14 ବିଜେପି ବିଧାୟକ, ଏମାନଙ୍କୁ ନେଇ ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ବିଜେପି କହିଲା ମୁନ୍ନା ଖାଁଙ୍କର ଏଭଳି ମନ୍ତବ୍ୟ ମିଡିଆ ଷ୍ଟଣ୍ଟ। ବିଜେଡିର ଆୟୁଷ କ୍ଷୀଣ, 29 ପର୍ଯ୍ୟନ୍ତ ରହିବ କି ନାହିଁ ସନ୍ଦେହ।
ସରକାର ଯେନ୍ ଏମଏଲଏ ମନ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା?
ସରକାରକୁ ଫେରିବାକୁ କସରତ କରୁଛି କି ବିଜେଡି? ସତରେ କଣ ଦଳ ଆଉ ଟ୍ରାକକୁ ଫେରିପାରିବ ନା ନେତା ଓ କର୍ମୀଙ୍କ ମନ ବୁଝାଇବାକୁ ଏଭଳି ଏକ ମିଡିଆ ଷ୍ଟଣ୍ଟ ମାର୍କେଟକୁ ଛଡ଼ାଯାଉଛି? ଏହା ପଛରେ ଏକ ସୁଚିନ୍ତିତ ଯୋଜନା ନାହିଁ ତ? ଦଳରେ ଅନେକ ନେତା ନିଜ ରାଜନୈତିକ ଭବିଷ୍ୟତକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସେମାନଙ୍କୁ ମନାଇ ରଖିବାକୁ ଏଭଳି ଗୁଗଲି ବଜାରକୁ ଛଡ଼ାଯାଉନାହିଁ ତ? ନିର୍ବାଚନକୁ 5 ମାସ ପୂରିଲାଣି, ହେଲେ ବିଜେଡି ନେତାଙ୍କ ମଧ୍ୟରେ ଥମୁନି ବୟାନବାଜି। କେତେବେଳେ କିଏ କ'ଣ କହୁଛନ୍ତି ବୁଝିବା ମୁସ୍କିଲ। ବିଜେଡିର କେଉଁ ନେତା ଦଳ ସପକ୍ଷରେ ବାହାରୁଛନ୍ତି ତ କିଏ ଦଳକୁ ଅଡୁଆରେ ପକାଇବା ଭଳି ମନ୍ତବ୍ୟ ମିଡିଆରେ ଦେଉଛନ୍ତି। ତେବେ ଏହାରି ଭିତରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଚମକାଇଲା ଭଳି ଏକ ବକ୍ତବ୍ୟ ଦେଇଛନ୍ତି। କହିଛନ୍ତି ବିଜେଡି ଅଳ୍ପ ଦିନ ମଧ୍ୟରେ କ୍ଷମତାକୁ ଫେରିବ। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ବିଜେପିରେ ଯୋଗ ଦେଇଥିଲେ। ସେମାନେ ଏବେ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ତେଣୁ ବିଜେଡି କ୍ଷମତାକୁ ଫେରିବା ରାସ୍ତା ଖୋଲୁଛି ବୋଲି କହିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ ମୁନ୍ନା ଖାଁ।
ନିଜ ସରକାର ହେଲା ଅଛି, ସେ ସରକାର ନାଁ ଧରବାକୁ ନାଇଁ ଚାହେଁ କି ସେ ସରକାର କଣ है ତାର ନାଁ ବି ଧରବାକୁ ନାଇଁ ଚାହେଁ। ମାତ୍ର ଏତିକି ଜାନେ ଯେ ସରକାର ଯେନ୍ ଏମଏଲଏ ମନ ଜିତଲା ଅଛି, ସେଇ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମନ ଟିକେଟ ଖାଇବାଟା ମାଗିକି ଏମଏଲଏ ହେଲା, ଯିବାର ନାଇଁ ହେଲା, ଖାଇବାଟା ମିଳିଲା। ଖାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ କାତି ଡଗାଇବା? ଏଟାকে କହିଲୁ ଯେ ଆମେ ଯେ କାତି ଡଗାଇ ରହିବେ ବୋଲେ, ନାଇଁ ନାଇଁ, ଏବେ କାକା ନାଇଁ ଡାକା ତାର ବୋଲବା ଆମର ନେତା। ସେମାନେ କାয় ଶାସନ କରବା କର ଦେଖୁତା ବୋଲବା, 6 ମାସ ଦେଖା, ବର୍ଷେ ଦେଖା, ନହେଲେ 14 ଲୋକ ପଲାଇବେ ପୁରା ସେ ଡେଲି ଜିଗଲା ପରେ ଦୁଇ ଦର ଫସଲି ଯାଇଛି ତାଙ୍କର ସରକାର, ଏଟା ଜାଣିବ।
ବୁଧବାର ନବରଙ୍ଗପୁରରେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ କର୍ମୀଙ୍କୁ ସମ୍ବୋଧନ କରି ଏଭଳି ଦମ୍ଭୋକ୍ତି କରିଛନ୍ତି ରାଜ୍ୟସଭା ସାଂସଦ। ବିଜେଡି ନେତାଙ୍କ ଏଭଳି ବୟାନ ଶୁଣି ଚମକି ଉଠିଛନ୍ତି ବିଜେପି ନେତା। ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, 14 ଜଣ ଗଲେ ତାଙ୍କର 2/3 ହେଉଛି କି? ଯିଏ କହୁଛନ୍ତି ଏମିତି ତାଙ୍କୁ ଗଣିତ ଜଣା ନାହିଁ। ଦଳ ବଦଳ ପାଇଁ ଅତି କମ୍ରେ 2/3 ମେଜରିଟି ହେବା କଥା। ଯିଏ ରାଜନୀତି ଗଣିତ ବୁଝିନାହିଁ ସେ ଏମିତି ସବୁ କୁହନ୍ତି। କ'ଣ ଗୋଟେ କହିବା ପାଇଁ ଏସବୁ ବିଜେଡି ନେତା କହୁଛନ୍ତି। ବିଜେଡି ହେଉଛି ଗୋଟେ ଦାସତ୍ୱ ପାର୍ଟି। ସେ ଦଳର ନେତାମାନେ ଜରି ପକାଇବା, ଚେୟାର ବୋହିବା କାମ କରିବା ଲୋକ, ତା ନ କରି କାହିଁକି ରାଜନୈତିକ ବିବୃତ୍ତି ଦେଉଛନ୍ତି? ବିଜେଡିର ଅସ୍ତିତ୍ୱ ପ୍ରତି ସନ୍ଦେହ ଜାତ ହେଉଛି ବୋଲି କହିଛନ୍ତି ଜୟନାରାୟଣ। ନବୀନ ବାବୁ ତାଙ୍କ ନେତା, କିନ୍ତୁ ମୁଖ୍ୟମନ୍ତ୍ରୀ ଆସନ ପାଣ୍ଡିଆନଙ୍କୁ ଲିଜ୍ରେ ଦେଇ ଦେଇଥିଲେ, ସେଥିପାଇଁ ଏହି ପରିସ୍ଥିତି। ତଥାପି ପାଣ୍ଡିଆନଙ୍କୁ ଛାଡ଼ି ନବୀନ ରହିପାରୁନାହାନ୍ତି। ତାଙ୍କ ଭିତରେ କ'ଣ ବାୟୋଲୋଜି ଓ କେମିଷ୍ଟ୍ରି କ'ଣ ଅଛି କେଜାଣି? ମୁନା ତ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି, କୁଆଡ଼େ ଯିବେ ଚିନ୍ତା କରୁଛନ୍ତି। ତେଣୁ ମୁନା କ'ଣ ବା କହିବେ ବୋଲି କହିଛି ବିଜେପି।
14 ଜଣ ଗଲେ ହଉଛି କି? ପ୍ରଥମ ତ 2/3 ହଉନାହିଁ ନା। ସେ ଯୋଉ କହୁଛନ୍ତି ତାକୁ ଗଣିତ ଜଣା ନାହିଁ। ବିଜେଡି ବାଲା ମାନେ କଣ କହିବେ, ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କଣ ପାଇଁ ଦଉଛନ୍ତି ମୁଁ ବୁଝିପାରୁନି। ମୁଁ ସନ୍ଦେହ ପ୍ରକାଶ କରୁଛି 29 ପୂର୍ବ 29 ପର୍ଯ୍ୟନ୍ତ ବିଜେଡି ରହିବ।
ଯୋଉ ବିଜେପି ଛିଣ୍ଡିଯିବ, 22ଟାରୁ 14ଟା ଆମର ଅଛନ୍ତି ଯୋଉ କଥା କହିଛନ୍ତି, ବିଲକୁଲ ନୁହଁ। ମିଡିଆ ଷ୍ଟଣ୍ଟ ହେଇଥାଇପାରେ, ବାହାରେ ତ ରହୁଛନ୍ତି, ଏଠି ଆସିଲା ପରେ ଗୋଟେ ଗୋଟେ ପଦ କହିଦେଲେ ସେଇଟା ଟିକେ କେତେ ଦିନ ମିଡିଆରେ ବାଜିବ। ସେ ଲିଷ୍ଟ କରିବା ଆରମ୍ଭ କଲେଣି ଏବଂ ଲୁଚେଇବା ମଧ୍ୟ ଆରମ୍ଭ କରୁଛନ୍ତି ଯେ କାଳେ ଆମର ଲୋକ ପଳେଇବେ। ଜୟନାରାୟଣ ମିଶ୍ର ଯୋଉ କହିଛନ୍ତି ସିଟି ମାରିଦେଲେ ପଳେଇ ଆସିବେ, ଏଇଟା ସତ କଥା। ସେମାନେ ଡାହାଣ ପାଦକୁ କାଢିକି ଅଛନ୍ତି, କେତେବେଳେ ପଳେଇ ଆସିବେ କୋଉ ମୁହୂର୍ତ୍ତରେ ଠିକ ନାହିଁ।
ବିଜେଡିର ନେତାମାନେ ଯେଉଁ ବୟାନବାଜି କରୁଛନ୍ତି, ଅନେକ ନେତା ତାଙ୍କ ସହିତ ସମ୍ପର୍କରେ ଅଛନ୍ତି ଆସିବେ ବୋଲି, ଏ କଥାରେ କିଛି ଭିତ୍ତି ଥିଲା ଭଳି ଜଣାପଡ଼ୁନାହିଁ। ଅପରପକ୍ଷରେ ଯେଉଁମାନେ ଲଙ୍ଗ ଟର୍ମ ପଲିଟିକ୍ସ କରିବାକୁ ଚାହୁଁଛନ୍ତି, ଯେଉଁ ନେତାମାନେ, ସେମାନେ ବର୍ତ୍ତମାନ ବିକଳ୍ପ ଖୋଜିବା ଆରମ୍ଭ କରିଛନ୍ତି ଏବଂ ବିଶେଷ କରି ଜାତୀୟ ଦଳଗୁଡ଼ିକ ପ୍ରତି ସେମାନେ ଆକୃଷ୍ଟ ହେଉଛନ୍ତି। ସେଇ ଆଧାରରେ ବର୍ତ୍ତମାନ କାର୍ଯ୍ୟ କରିବା ଦରକାର, ସରକାର ଠିକ୍ ଭାବରେ ଚାଲିବା ଦରକାର, ଅପୋଜିସନ ମଧ୍ୟ ତାର ଭୂମିକା ଠିକ୍ ଭାବରେ ତୁଲିବା ଦରକାର। ଏଇ ଯେଉଁ ଗୋଡ଼ ଟଣାଟଣି ବର୍ତ୍ତମାନ ଚାଲିଛି ଏବଂ ଶିକାର କରିବା, ପୋଚିଂ, ପଲିଟିକାଲ ପୋଚିଂର ଯେଉଁ ଅଭିଯାନ ଚାଲିଛି, ସେଥିରୁ ବିଜେଡି ହଉ ବା ବିଜେପି ହଉ ସମସ୍ତେ ନିବୃତ୍ତ ରହିବା ଦରକାର।
ବଡ଼ କଥା ହେଉଛି, ବିଜେଡିରେ ଏବେ ବି ନେତୃତ୍ୱ ସଙ୍କଟ ଲାଗି ରହିଛି। କିଏ ଲିଡ୍ କରିବ, କିଏ ନେତୃତ୍ୱ ନେବ, ଏସବୁକୁ ନେଇ ବିଜେଡି ନେତା ଚିନ୍ତିତ। ପ୍ରତିଦିନ ନେତା ଦଳ ଛାଡୁଛନ୍ତି ତ କେଉଁଠି ଲୁଚି ଛପି ବୈଠକ କରୁଛନ୍ତି। ଏବେ ବି ଦଳ ଭିତରେ ଏକ ବଡ଼ ଘମାସାନ ଚାଲିଛି। ତେବେ ବିଜେପି କିନ୍ତୁ ଫାଇଦା ହାସଲ କରି ଚାଲିଛି। Bureau report, Odisha reporter.